ରାଇବରେଲିରୁ ରାହୁଲ ଗାନ୍ଧୀଙ୍କର ଯେଉଁ ଖବର ସାମ୍ନାକୁ ଆସୁଛି, ୱାୟନାଡରୁ 1,88,514 ଭୋଟରେ ଆଗୁଆ ରହିଛନ୍ତି ରାହୁଲ, ଏ ସମୟର ବଡ଼ ଖବର। ଆମେଠିରୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ 45,905 ଭୋଟରେ ପଛୁଆ ଅଛନ୍ତି, ଏ ସମୟର ବଡ଼ ଖବର। ମଣ୍ଡି ଆସନରୁ ଅଭିନେତ୍ରୀ କଙ୍ଗନା ରଣାୱତ 3 ଲକ୍ଷ ଭୋଟରେ ଆଗୁଆ ରହିଥିବାର ଖବର ସାମ୍ନାକୁ ଆସୁଛି। ରାଇବରେଲି ରାହୁଲ ଗାନ୍ଧୀ 1,34,303 ଭୋଟରେ ଆଗୁଆ ରହିଛନ୍ତି, ବଡ଼ ଖବର। ଏବଂ ୱାୟନାଡରୁ 1,88,514 ଭୋଟରେ ଆଗୁଆ ରହିଥିବାର ଖବର ସାମ୍ନାକୁ ଆସୁଛି। ଜାତୀୟ ଟ୍ରେଣ୍ଡ ମଧ୍ୟ ବିଭିନ୍ନ ପ୍ରକାରର କଥା କହୁଛି। ଅନିଲ ବାବୁ, ସ୍ମୃତି ଇରାନୀ ପଛରେ।
ନାଇଁ, ଯେଉଁ କଥା ଆପଣ ନ୍ୟାସନାଲ କଥା କହୁଛନ୍ତି, 2019 ମସିହାରେ ଆମ ପାଖରେ 38% ଭୋଟ ପଡ଼ିଥିଲା ବିଜେପି ପାଖରେ, ବିଜେପି ଫେଭରରେ। ଏବଂ ଏବେ ସୁଦ୍ଧା ଯେଉଁ ଯାହା ଟ୍ରେଣ୍ଡ ଆସିଛି, ସେଥିରେ ମଧ୍ୟ 39% ଭୋଟ ବିଜେପି ପାଉଛି। ମାନେ ଏକ
ମତେ ସ୍ମୃତି ଇରାନୀ କଥା କୁହନ୍ତୁ, କାରଣ ରାହୁଲଙ୍କ କଥା ନେଲୁ, ସ୍ମୃତି ଇରାନୀ କଥା ନେଲୁ।
ନାଇଁ, ସ୍ମୃତି
ସ୍ମୃତି ଇରାନୀ କହୁଥିଲେ, ରାହୁଲ କହୁଥିଲେ, 5-7 ବର୍ଷ ଧରି ଏଇଆ ଦେଖିଛୁ ଆମେ ଅନିଲ ବାବୁ।
ଦେଖନ୍ତୁ, ନିର୍ବାଚନ ଗଣତିରେ ଆଗୁଆ ପଛୁଆ ଥାଏ, ଜିତ ହାର ମଧ୍ୟ ଥାଏ। ଏବଂ 2019ରେ ମଧ୍ୟ ରାହୁଲ ଗାନ୍ଧୀ ସେଠି ପାରମ୍ପରିକ ସିଟ୍, ଯେଉଁଠି ତାଙ୍କର 3 ପିଢ଼ିର ସିଟ୍ ଥିଲା, ସେଠି ମଧ୍ୟ ହାରିଥିଲେ। ଆପଣ ମଧ୍ୟ ଏକଥା ଦେଖିଛନ୍ତି। ତେଣୁ ନିର୍ବାଚନ ଗଣତି ଚାଲିଛି, ଶେଷ ସମୟ ପାଇଁ ଅପେକ୍ଷା। ଜନମତ ଯାହା ହେଇଛି ତାକୁ ତ ଅସ୍ୱୀକାର କରିବାରେ କିଛି
ନାଇଁ, ଗୋଟେ ପରସେପସନ ଦିଆ ହେଲା ନା ରାହୁଲ ଡରିଗଲେ ଏବଂ କିଶୋରୀଲାଲ ଶର୍ମାଙ୍କୁ ଆପଣମାନେ ଯାହା ଯାହା କହିଛନ୍ତି, କ'ଣ କହିବି ମୁଁ?
ନାଇଁ, ରାହୁଲ ଗାନ୍ଧୀ ଡରିଯିବାଟା କ'ଣ ମିଛ କଥା କି? ଯଦି 2019ରେ ଗୋଟିଏ ନିର୍ବାଚନ ଆପଣ ହାରିଗଲେ, ତା ବୋଲି ଯେଉଁ ଲୋକଙ୍କ ସାଙ୍ଗରେ ଆପଣ ପାରିବାରିକ ସମ୍ପର୍କ ଥିଲା 40 ବର୍ଷର, ଆପଣ ସେମାନଙ୍କୁ ଛାଡ଼ି ଦେଇକିରି ପଳେଇଲେ ୱାୟନାଡ, ଆଉ ସେ ସିଟ୍ରେ ଲଢ଼ିଲେ ନାହିଁ 2024ରେ, ତା ମାନେ ହେଲା ତ କୋଉଠି ନା କୋଉଠି ଆପଣ 40 ବର୍ଷ ଯେଉଁ ଲୋକଙ୍କୁ ଭୋଟ ପାଉଥିଲେ, ଗୋଟିଏ ନିର୍ବାଚନ ଆପଣ ହାରିଯିବେ,
ଓକେ,
ଓକେ ଓକେ ମାନସ, ଏହାରି ଭିତରେ ବିଜୁ ଜନତା ଦଳର ମୁଖପାତ୍ର ମଧ୍ୟ ଆମ ସହିତ ତୁମନାଥ ପଣ୍ଡା ମଧ୍ୟ ସାମିଲ ହେଲେଣି।
ଆପଣ ତାଙ୍କୁ ଛାଡ଼ିକି ପଳେଇବେ। ତେଣୁ ଇଏ ହେଉଛି ଗୋଟେ ପ୍ରସଙ୍ଗ ନା।
ଶ୍ରୀଯୁକ୍ତ ପଣ୍ଡା, ଏଇ ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି ଯେ ଆପଣ ବିସ୍ମିତ ହେଉଛନ୍ତି ନା ଚକିତ ହେଉଛନ୍ତି?
ଗୋଟେ
ନାଇଁ, ଦେଖନ୍ତୁ, ଇଏ ବର୍ତ୍ତମାନ ସୁଦ୍ଧା 4 ରାଉଣ୍ଡ, 5 ରାଉଣ୍ଡ, 6 ରାଉଣ୍ଡ ଏମିତି ଭିତରେ ଅଛି।
ହଁ
2ଟା ସୁଦ୍ଧା ଆମେ ଗୋଟେ କ୍ଲାରିଟି ଆସିବ।
ହଁ,
ଆମର 21ଟା ସିଟ୍ରେ ଆମେ ଦେଖୁଥିଲୁ ବିଧାନସଭା ଆସନରେ, ଯେଉଁଟାକି 1000 ତଳକୁ ଅଛି ମାର୍ଜିନ୍, ଯେଉଁଟା 21ଟା ସିଟ୍ ବର୍ତ୍ତମାନ ଆଗୁଆ ଅଛନ୍ତି ଭାରତୀୟ ଜନତା ପାର୍ଟି, ସେଠି ପ୍ରାୟ 1000, 200, 400, 500 ଏମିତି ଡିଫରେନ୍ସରେ ଅଛି। ତେଣୁ ଆଉ ଟିକେ କ୍ଲାରିଟି ଆମର ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଆମେ କନଫିଡେଣ୍ଟ ଅଛୁ ଯେ ଆମେ ନିଶ୍ଚିତ ଭାବେ 95, 90 ଏଇ ରେଞ୍ଜରେ ଆସିବୁ ବୋଲି ଆମେ ଆଶା କରିଛୁ। ତେଣୁ
ଭାବୁଛନ୍ତି ଅଙ୍କ ବଦଳି ପାରେ, ଗଣିତ ବଦଳି ପାରେ?
ନିଶ୍ଚିତ ଭାବେ ଅଙ୍କ ବଦଳିବ, କାହିଁକିନା ଏଇ ଯେଉଁ ମାର୍ଜିନ୍ ଅଛି, ଏ ମାର୍ଜିନ୍ଟା କନଫିଡେଣ୍ଟଲି ରେଜଲ୍ଟରେ କନଭର୍ଟ ହେବ, ଏଇ ଗ୍ୟାରେଣ୍ଟି ଆପଣ ଦେଇପାରିବେନି।
ଓକେ, ଆପଣ ଏବେ ବି ଆଶା ରଖୁଛନ୍ତି 90 ପ୍ଲସ୍?
କିନ୍ତୁ ଆଜି।
ଏବେ ବି ନାହିଁ, ଆମେ ସମ୍ପୂର୍ଣ୍ଣ ମାନେ ବିଶ୍ୱାସ ରଖୁଛୁ ନିଶ୍ଚିତ ଭାବେ ରେଜଲ୍ଟ ଆଗକୁ ଯାଇ ବଦଳିବ।
ହଁ।